ତୁ ଫେଲ୍ ହେଇଛୁ।
ମୁଁ ଫେଲ୍? ତୁ ମତେ କହିବୁ?
ତୁ ଫେଲ୍ ହେଇଛୁ।
ର ର, ମୁଁ ଫେଲ୍ ହେଇଛି, ତୁ କେମିତି ଜାଣିଲୁ?
ତୁ ଫେଲ୍, ଫେଲ୍। ତୁ ଫେଲ୍, ତୁ ଫେଲ୍।
କେମିତି ଜାଣିଲୁ ତୁ? ମୁଁ ଫେଲ୍, ମୁଁ ଫେଲ୍?
ତୁ ଫେଲ୍।
ମତେ କହିବୁ ତୁ ମୁଁ ଫେଲ୍ ହେଇଛି ବୋଲି?
ତୁ ଫେଲ୍ ହେଇଛୁ।
ଦେଖିବୁ?
ତୁ ତ ଫେଲ୍ ହେଇଛୁ। ତୁ ତ ଫେଲ୍ ହେଇଛୁ, ଫେଲ୍ ହେଇଛୁ, ଫେଲ୍ ହେଇଛୁ, ଫେଲ୍ ହେଇଛୁ, ଫେଲ୍ ହେଇଛୁ, ଫେଲ୍ ହେଇଛୁ।
ତୁ ମତେ କିଏ କହିବୁ? ଦେବି।
କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି?
ବାପା, ଭାଇର ରେଜଲ୍ଟ ବାହାରିଲାଣି। ତାକୁ କହୁଛି ଯା ରେଜଲ୍ଟ ଆଣିକି ଆସିବୁ, ଫେଲ୍ ହେଇଛି ବୋଧେ, ସେଥିପାଇଁ କଲେଜ ଯାଉନି କି ରେଜଲ୍ଟ ଆଣୁନି। କହିଲା କ'ଣ ମୋତେ ବାଡ଼େଇବାକୁ ଗୋଡ଼ଉଛି।
ଫେଲ୍ ଫେଲ୍ ବୋଲି ମତେ କାହିଁ ଚିଡୁଛୁ? ଆଉ ଥରେ ଯଦି କହିବୁ ଦେଖିବୁ ତାହେଲେ।
ତାକୁ ଧମକଉଛୁ? ତାକୁ କ'ଣ ଧମକଉଛୁ? ହଁ, କୁଳାଙ୍ଗାର, ରେଜଲ୍ଟ ବାହାରିଲାଣି ଅଥଚ ତୁ ଜାଣିନୁ? ହଁ।
ଯିବି ବୋଲି ତ କହିଲି।
କହୁଥିଲି କ'ଣ? ଶୀଘ୍ର ଯା, ରେଜଲ୍ଟ ଦେଖିକି ଆଉ ମତେ ଘଣ୍ଟା ଭିତରେ ଜଣା, ନହେଲେ।
ଆରେ ଆରେ, ଇଏ କ'ଣ କରୁଛ? କାହିଁ ପିଲାମାନଙ୍କୁ ଏମିତି ବାଡ଼ାବାଡ଼ି କରୁଛ କହିଲ?
ବାଧି ଯାଉଛି ତମକୁ ନାଇଁ? ବାଡ଼ା ବାଡ଼ି କରୁଛି, ବୁଝିଲ ପଦ୍ମା? ୟାକୁ କ'ଣ ମାଡ଼ କହନ୍ତି? ମାଡ଼ କାହାକୁ କହନ୍ତି ତମେ ଦେଖିନ, ଦେଖିବ। କ'ଣ କହିବି, ମୋ ଭାଗ୍ୟ ସେଇଆ। ଏ ଯୋଉ କହନ୍ତିନି, ବଉଁଶ ବୁଡ଼ିଗଲା ବେଳକୁ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି, ତାରି ଭିତରୁ ଗୋଟାଏ।
ବାପାରେ, ତୁ ଗାଧେଇ ପାଧେଇ ଯାଉନୁ, ରେଜଲ୍ଟ ନେଇ ଆସିବୁ। ଦେଖୁଛୁ ତ ବାପା କେମିତି ବିରକ୍ତ ହଉଛନ୍ତି। ଯା ବାପା, ଯା।
ହଉ।
ଫୋନଟା ଦେଲୁ, ଫୋନଟା ତତେ ମାଗୁଛି, ଦେ। ହ୍ୟାଲୋ, କିଏ କହୁଛ? ହୁଁ, ମୁରଲୀ? ଓ ମୁରଲୀ, ଓ ମୋହନର ବନ୍ଧୁ। ହଁ, ଆହା, ଯା ହଉ, ମୋହନ ମୁରଲୀ। ଆଚ୍ଛା ବାବୁ ମୁରଲୀ, ରେଜଲ୍ଟ କ'ଣ ହେଇଛି ଆପଣଙ୍କର? ହଁ, କ'ଣ କହିଲ? ଫେଲ୍? କି ମଧୁର ସ୍ୱରରେ ବେଣୁନାଦ କରି କହୁଛ ଫେଲ୍। ଆଉ ତମ ମୋହନଙ୍କର ରେଜଲ୍ଟ କ'ଣ ହେଇଛି? ଆଁ, କ'ଣ କହିଲ? Just pass?
ଆରେ।
Just pass? କେତେ ପଇସା ଖର୍ଚ୍ଚ କରିଛି ତୋ ପଛରେ ମୁଁ।
ଶୁଣ, କାହିଁକି ପିଲାଟାକୁ ଏତେ ମାରୁଛ କହିଲ?
ଛାଡ଼। ଜଷ୍ଟ ପାସ୍ ବୁଝିଛ? ଜଷ୍ଟ ପାସ୍ ର ମାନେ ବୁଝିଛ ପଦ୍ମା? ଗଲା ଗଲା, ସବୁ କିଛି ଚାଲିଗଲା, ସବୁ କିଛି ଚାଲିଗଲା, ସବୁ ଆଶା, ସବୁ ଆକାଂକ୍ଷା ଧୂଳିରେ ମିଶିଗଲା।
ଦେଖ, ତମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ କହିଲ?
ମୋ ମନର କଷ୍ଟକୁ ତମେ ବୁଝିପାରିବନି ପଦ୍ମା। ଜୀବନ ସାରା ୟା ପାଖରେ ତା ପାଖରେ ଗୋଡ଼ ଭାଙ୍ଗି ଠିଆ ହେଇ ଚାକିରି କଲି। ମୁଠାଏ ମୁଠାଏ ଖାଇବା ଯୋଗାଡ଼ କରିବା ପାଇଁ 12 ଲୋକଙ୍କଠୁ 12 କଥା ଶୁଣିଛି, ହେଲେ ସବୁ କିଛିକୁ ମୁଁ ଆଖି ବୁଜି ସହିଯାଇଛି। କାହିଁକି ଜାଣିଛ? କେବଳ ଗୋଟାଏ ଆଶାରେ। ହେଲେ ସେ ଆଶା ମୋର ପାଣିରେ ମିଶିଗଲା। ହାୟର ଷ୍ଟଡି ପାଇଁ ମୋହନକୁ ଆଉ କୋଉଠି ବି ସିଟ୍ ମିଳିବନି। ଭାବିଥିଲି ମୋହନ ଭଲ ପାଠ ପଢ଼ି ଇଞ୍ଜିନିୟରଟାଏ ହବ। ଇଞ୍ଜିନିୟର ହେଲେ ମୋର ସବୁ ଦୁଃଖ ସବୁ କଷ୍ଟ ଚାଲିଯିବ। ହେଲେ ସବୁ ଆଶା ସବୁ ସ୍ୱପ୍ନ ମୋର ଭାଙ୍ଗି ଚୁରମାର ହେଇଗଲା ପଦ୍ମା।
ତମେ ଚିନ୍ତା କରନି। ମୁଁ ଶୁଣିଛି ଗୋଟେ ପଇସା ଖର୍ଚ୍ଚ କଲେ ଯୋଉଠି ହେଲେ ବି ଆଡମିସନ ହେଇଯିବ।
ହେଲେ ତା ପାଇଁ କେତେ ପଇସା ଦରକାର ହବ ଜାଣିଛ ପଦ୍ମା? 10 ଲକ୍ଷ। କୋଉଠୁ ପାଇବି ମୁଁ 10 ଲକ୍ଷ ଟଙ୍କା? ଭିକ ମାଗିବି? ଚୋରି କରିବି?
ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ତମେ ଟିକେ ଶାନ୍ତିରେ ବସ, ମୁଁ ଚା କରି ଆଣୁଛି, ହେଲା?
ତୋର ଯୋଗୁଁ ମାଡ଼ ଖାଇଲି ଆଜି, ତୋର ଯୋଗୁଁ ମାଡ଼ ଖାଇଲି।
ଜମା ମୋ ସାଙ୍ଗରେ କଥା ହନି, ବୁଝିଲୁ? ତୋରି ପାଇଁ ମୁଁ ମାଡ଼ ଖାଇଛି। ବାବା ମତେ କେବେ ମୁଁ ଲାଗିଲି ନା ତୁ ଲାଗିଲୁ?
ତୁ କାଇଁ ମୋ ସାଙ୍ଗରେ ଲାଗୁଥିଲୁ? ତୋର ଯୋଗୁଁ ମାଡ଼ ଖାଇବି ସେ।
ସବୁବେଳେ ଖାଲି ଗାଜୁରୁ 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 ଗାଜୁରୁ। ଆଉ କେବେ ମୋ ସାଙ୍ଗରେ କଥା ହଉନି, ହେଲା?
ତୁ ମୋ ସାଙ୍ଗରେ କେବେ କଥା ହବୁ?
ଭୋକ ଲାଗିଲାଣି, ଖାଇବେ।
ଭୋକ ଲାଗୁଛି, ଖାଇବା।
ଖାଇବା ନେ।
ଦେ।
ହଁ,
ମତେ ଏଇଟା ଦେ।
ଦେ ଦେ, ସେଟା ଦେଲୁ।
ମତେ ଦେ।
ରହ, ମୁଁ ଟିକେ ନେଇ ସାର, ରହ।
ଦିଏ।
ହଁ, ନେ।
ଆଚ୍ଛା, ସବୁ ନବୁ?
ଦେ ଏଇଠି। ଏଇଟା ବଢିଆ ହେଇଛି।
ମତେ ନଦେଇକି ନେଇଯାଉଛି ନିଜେ। ପୁରୀ ମତେ ତିନି ପଟ ଦେ, ମତେ ତିନି ପଟ ଦେ।
ମୁଁ ମତେ ଗୋଟେ ମୁଁ ଖାଇସାରେ ଆଗ, ଭୋକ ଲାଗିଲା।
ଆରେ ବ୍ୟସ୍ତ କାଇଁ ହଉଛୁ? ଆଉ ପୁରୀ ଦରକାର?
ହୁଁ।
ହଉ ନିଅ। ଆଉ କ'ଣ ଆଣିବି?
ଆଉ ଯାହା ଫୁଲିଲା ଫୁଲିଲା ପୁରୀ ଆଣିବୁ।
ଆଚ୍ଛା ହଉ। ଜେଜେମା, ଆଉ ଗୋଟେ ପୁରୀ ନେ।
ନା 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 ନା, ଥାଉ ଥାଉ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ।
ଏ ନା, ଗୋଟେ ପୁରୀ ନେ।
ମୋ ମାଟା ପରା ଆଲୋ, ଆଉ କ'ଣ ହଜମ ହଉଛି ନା? ଆଉ ବୟସ ଅଛି ହଜମ କରିବା?
କିଛି ହବନି।
କ'ଣ ହବନି ମ, ତୁ ନେ, ହଉ ଯା।
ମା ଆଁ କଲୁ। ବାପା ଆଁ କଲୁ।
ବଢିଆ।
ହଁ।
ମିଠାଟା ବହୁତ ମିଠା ହେଇଛି ନାଇଁ ଲୋ?
କାଇଁ, ତମକୁ ଦିଆହେଇନି କି? ନିଅ, ଖାଅ।
ଆଲୋ ଏଇ ମିଠା କାହା ପାଇଁ ଆସିଛି ଜାଣିଛୁ? ପରୀ ପାଇଁ। ତାକୁ ଟିକେ ନ ଦେଇ ତମେ ମାନେ ଖାଇଦେଲ, ତମମାନଙ୍କୁ ଟିକେ ଲାଜ ଲାଗିଲାନି? ଛି!
ଗୋଟେ ମା ଆଁ?
ମା ଠିକ କହୁଛି, ପରିକି ଆଗେ ଦବା କଥା ନା ଆଉ। ବିଚାରି କେତେ ଆଶା କରିଥିବ କହିଲୁ? ହଁ, ପୁରୀ ଦିଗଲା।
କାହିଁକି ଚିଲଉଛୁ?
ନ।
ଆରେ ଏ ଭଉଣୀ ପ୍ରତି ଦରଦ କେବେଠୁ ହେଲା ବା?
କାହିଁକି, ସେ ତାର ଖାଉନି, ତାକୁ କିଏ ମନା କରିଛି କି?
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ମୁଁ ଗୋଟେ ମିଠା ଖାଇଦେଲି ବୋଲି ଏତେ କଥା ଶୁଣିବି? ମୁଁ ଯେମିତି ଜୀବନରେ କେବେ ମିଠା ଦେଖିନି କି ଖାଇନି। ଏଇ ମିଠା ପାଇଁ ଏତେ କଥା ତ? ଠିକ ଅଛି, ନିଅ ତମ ମିଠା ସବୁ।
ଜେଜେମା, ମୁଁ ବଞ୍ଚିବିନି।
ନା ଲୋ ମା, ତୁ ସେମିତି କଥା କହନା। ମୁଁ ଥିଲା ପର୍ଯ୍ୟନ୍ତ ତୋର କିଛି ହବନି ଲୋ ମା, ତୋର କିଛି ହବନି। ଆରେ ଏ, ଏସବୁ ଯୋଉ ଚାଲିଛି ତୋ କାନରେ କିଛି ପଡୁଛି ନା ନାହିଁ? ନାଇଁ ନାଇଁ, ମୁଁ କ'ଣ ଭୁଲଟା କହିଲି ଯେ ରାଗିକିରି ମିଠା ଗୁଡ଼ାକୁ ଫୋପାଡ଼ି ଦେଇ ଚାଲିଗଲା? ହଁ, ତତେ କହି ଲାଭ କ'ଣ? ତୁ ତ ସେଇ ନାଉର ମଞ୍ଜି। ଆରେ ମୁଁ ପରା ତତେ କ'ଣ କହିଲି?
ମୋ
ଝିଅକୁ ବୋଧେ କିଏ ମନେ ପକାଉଛି।
ଓ, ପରୀ ହିଁ ମନେ ପକଉଥିବ। ମିଠା ଖାଉ ଖାଉ ଦୀପାକୁ ମନେ ମନେ ଖୋଜୁଥିବ। ମୁଁ ଜାଣେ ପରା, ତା ମନଟା ସବୁବେଳେ ଏଇଠି।
ମା, ଆମେ କ'ଣ ପରୀକୁ ଆମ ଘରକୁ ଆଣିପାରନ୍ତେନି? ସେ ଏଇଠି ରୁହନ୍ତା, ଆମେ କେତେ ମଜା କରନ୍ତେ।
କିନ୍ତୁ ଏଇଟା ସମ୍ଭବ ନୁହେଁ ମା। ଦିନେ ଦୁଇ କଥା ହେଉଛି ଅଲଗା, ଆଉ ସବୁଦିନ ପାଇଁ ତ ବାପା ମା ଆମ ଘରୁ କାହିଁ ଛାଡ଼ିବେ?
ତମେ ଠିକ କହିଛ ବାପା, ମାଗଣାରେ ଚାକରାଣୀ ପାଇଯାଇଛନ୍ତି ତ ଛାଡ଼ିବେ କାହିଁକି?
ତୁ ଠିକ କହିଛୁ ମା, ତାଙ୍କ ଘରେ ପ୍ରକୃତରେ ପରୀର ଅବସ୍ଥା ଭଲ ନାହିଁ। କୌଣସି କଥାରେ ସେ ତୁଣ୍ଡ ଖୋଲୁନି। ସେ ଘରେ ମାଉସୀ ଅଛନ୍ତି ବୋଲି ପରୀ ଅଛି, ନହେଲେ।
ତମେ ଠିକ୍ କହିଛ ସୁନୀତି। ତାକୁ ଯଦି ଆମେ ପିଲାଦିନେ ଶଙ୍କର ସହିତ ଯିବାକୁ ଦେଇନଥାନ୍ତେ, ତାହେଲେ ବୋଧେ ସେ ଆମ ଘରେ ଝିଅ ରହିଥାନ୍ତା।
ତାମାନେ ତମେ କହୁଛ ଆମେ କ'ଣ ତା ପାଇଁ କିଛି କରିପାରିବାନି?
ମୁଁ ସେଇ ସୁଯୋଗର ଅପେକ୍ଷାରେ ଅଛି ସୁନୀତି। ଯଦି କେବେ ସୁଯୋଗ ମିଳେ, ପରୀ ପାଇଁ ମୁଁ ନିଶ୍ଚୟ କିଛି ଗୋଟେ କରିବି।
ବାପା, ମୁଁ ଭାବୁଛି ତମେ ମୋ ରେଜଲ୍ଟରେ ବେଶୀ ଖୁସି ହେଇନ, ବେଶୀ ଖୁସି ହେଇଛ ତମେ ପରୀ ରେଜଲ୍ଟରେ, ଆଉ ସେଥିପାଇଁ ସବୁବେଳେ ଖାଲି ପରୀ ପରୀ ପରୀ।
ଆରେ ନାଇଁ ନାଇଁ ମା, ତୁ ସେମିତି କାହିଁ ଭାବୁଛୁ କହିଲୁ? ମୁଁ ପରୀ ରେଜଲ୍ଟରେ ଯେତିକି ଖୁସି, ତୋ ରେଜଲ୍ଟରେ ବି ସେତିକି ଖୁସି।
ତାହେଲେ ମୋ ଗିଫ୍ଟ କାଇଁ?
ଆରେ ମିଳିବ, ବ୍ୟସ୍ତ କାହିଁକି? ତ ଖାଇଲୁ, ଖାଇଦେ ମା, ଖାଇଦେ।
ଆରେ ଶଙ୍କର, ପରୀର ତ +2 ପଢ଼ା ସରିଲା, ହଁ ଫଳ କ'ଣ ବାହାରିଲା ତୁ ତ ଜାଣିଛୁ। ଏବେ ସେ କ'ଣ କରିବ? ଆରେ ଚୁପ୍ ହେଇ ବସିଛୁ କ'ଣ? ଯାହା କରିବା କଥା ବର୍ତ୍ତମାନ କର। ଡେରି ହେଇଗଲେ ଭଲ କଲେଜରେ ତାକୁ ଭଲ ସିଟ୍ ମିଳିବନି। ଆଉ ପରୀକି ପଚାର ସେ କ'ଣ ପଢ଼ିବ କ'ଣ କରିବ। ଆରେ ମୁଁ କ'ଣ କହୁଛି ତତେ କ'ଣ କିଛି ଶୁଭୁନି? ମଲା, ଏମିତି କାଠଟା ଭଳି ବସିଛୁ କ'ଣ ମ? ମୋ କଥାର ଜବାବ ଦେ।
ମୋତେ ପଚାରୁଛୁ? କ'ଣ ଶୁଣିବାକୁ ଚାହୁଁଛୁ ମୋଠୁ? ପରୀର ପାଠପଢ଼ା ବିଷୟରେ ତ? ଶୁଣ, ଆଜିଠୁ ପରୀର ପାଠପଢ଼ା ବନ୍ଦ।
ମନ୍ଦାକିନୀ, ତମେ ଏତେ ରାଗୁଛ କାହିଁକି କହିଲ? ଆରେ ଶଙ୍କର ବାବୁଙ୍କୁ ଟିକେ ସାହାଯ୍ୟ କର, ତାଙ୍କ ଦୁଃଖ ଟିକେ ବୁଝ।
ମୁଁ ତାଙ୍କ ଦୁଃଖ ବୁଝିଲେ କ'ଣ ହବ? ସିଏ ମୋ କଥା ବୁଝିବା ଦରକାର ନା।
ମୁଁ ଆପଣଙ୍କର କୋଉ କଥା ନ ବୁଝିଛି ମ୍ୟାଡ଼ାମ?
ମୋ ଭାଇ ପାଇଁ ପରୀ ସହ ବାହାଘର ପ୍ରସ୍ତାବ ଦେଇଥିଲି, କ'ଣ ଭୁଲିଗଲ?